କଥା ହେତେ ବେଲେ ଲାଗୁଛେ ପାଗଲ ବା, ଲାଗୁଛେ ପାଗଲ। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେନୁ ପାଣିରେ ଧନ କାନ୍ତେ ପାରି ତୁଲ ଧୀର ଧୀର। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେନୁ ପାଣିରେ ଧନ ଜାନି ଜାନି କେତେ ତ ପଚାର। ନନୀ ଲୋ, ମୋର ଅଷ୍ଟ ସଖୀଗଣଙ୍କୁ ଧରି କରି ଦିନେ ମୁଇଁ ଯମୁନାକେ ଗାଧବାର ଲାଗି ଯାଇଥିଲି, ଦିନେ ଖେଲବାର ଲାଗି ଯାଇଥିଲି। ଏ ନନୀ, ଅଷ୍ଟ ସଖୀଗଣଙ୍କୁ ଧରି କରି ମୁଇଁ ଖେଲବାର ଲାଗି ଯାଇଥିଲି ଲବନୀ। ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଯମୁନାକୁ ଗଲୁ ଖେଳି। ସୁବର୍ଣ୍ଣ କଣ୍ଢେଇ ଧରି ଆମ୍ଭେ ବିଭା କଲୁ ସର୍ବବାରୀ। ନନୀଲ ମାମୁକୁ କେନ୍ତା ହେଇଥିଲା ଜାଣିଛ? ଦିନେ ମୋର ଅଷ୍ଟ ସଖୀଗଣଙ୍କୁ ଧରି କରି ଯମୁନାକେ ଖେଲବାର ଲାଗି ଯାଇଥିଲି। ସୁବର୍ଣ୍ଣର କଣ୍ଢେଇ ମାନେ ଅଷ୍ଟସଖୀ ମାନେ ଧରିଥାଉ, ଆର୍ ଯେତେବେଳେ ଖେଲୁଥାଉ ଇ କାହ୍ନୁ କେନ୍ତା କଲେ ଜାଣିଛ? ଆର୍ କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର ନାଗର ନାଗର। ଆର୍ କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେନୁ ପାଣିରେ ଧନ ଜାନି ଜାନି କେତେ ତ ପଚାର। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେନୁ ପାଣିରେ ଧନ କାନକେ ପାରି ତୁଲ ଧୀର ଧୀର। ବାବୁ ଗୋ, ତେଣୁ କେନ୍ତା ହେଇଥିଲା ଜାଣିଛ ମୋର ଧନ?
କେନ୍ତା ହେଇছে ମୋର ରାନୀ?
ଯେତେବେଳେ ସେଇ କୁଞ୍ଜ ବନରୁ ତମେ ଢଳି ଢଳି ଆସିଲ, କେନ୍ତା ହେଲା ଜାଣିଛ?
ହଁ। ହଁ।
ଆମର ଚୁଡ଼ି ଘର ଭାଙ୍ଗି ଦେଲା, ବାବୁ ଗୋ ବାନ୍ଧିଲୁ ହସ୍ତକେ ତୋର। ଆମର ଚୁଡ଼ି ଘର ଭାଙ୍ଗି ଦେଲା, ବାବୁ ଗୋ ବାନ୍ଧିଲୁ ହସ୍ତକେ ତୋର। আর ପ୍ରଭୁ ନାରଦ ଆସିଲେ, আমার କଳିକୁ ମେଣ୍ଟାଇ ଦେଲେ। ମାମୁ, ସେନୁ କେନ୍ତା ହେଇଥିଲା ଜାଣିଛ? ଯେତେବେଳେ ସେଇ ଯମୁନା କୂଳରେ ସୁବର୍ଣ୍ଣ କଣ୍ଢେଇ ମାନଙ୍କୁ ଆମେ ଦେହଚୁରା କରୁଥାଉ, ସେନୁ କେନ୍ତା ହେଲା ଜାଣିଛ? ସେଇ ଆମର ଥୁରି ବାଲିର ଘର ବନଉଥିଲେ ଗୋ ମାମୁ, ସେ କପଟିଆ କୃଷ୍ଣ ଆସିଲେ আর ସେ ଝୁରି ବାଲି ଘରକେ ସବୁ ମେଟେଇ ଦେଲେ, ସବୁ ଭାଙ୍ଗି ଦେଲେ। ଯେନ୍ତା କୃଷ୍ଣଚନ୍ଦ୍ର ଭଗବାନଙ୍କର ହାତକେ ଆମେ ବାନ୍ଧି ଦେଲୁ, ଯେନ୍ତା ସେଇ ମା ପୁତ୍ର ଦେବର୍ଷି ନାରଦ ସେ କଥା ଦେଖିଲେ, ଜାଣିଲେ ଆର୍ ଆସିଲେ। আর କାନ୍ତା କଲେ ଜାଣିଛ ବାବୁ? ଆରେ ବିଭା କଲେ ତୋହର ମୋହନ ନାଗର ନାଗର ନାଗର। ଆରେ ବିଭା କଲେ ତୋହର ମୋହନ ନାଗର ନାଗର ନାଗର। ମୋର ବାପ ଧନରେ ଅନିଲ ମଣି ଗୋ, ମୋର ବେନୁ ପାଣିରେ ସୁନା କାନ୍ତେ ପାରି ଧୀର ଧୀର ଧୀର। ମୋର ବାପ ଧନରେ ମନିଲ ମଣି ଗୋ, ମୋର ବେନୁ ପାଣିରେ ଧନ ଜାନି ଜାନି କେତେ ତ ପଚାର।
କାହିଁରେ ତିଆରି ହେଇଥିଲା ବୋଲି କହିଦେବି, ମନ ଦେଇକରି ଶୁଣୁଥ।
ହଏ ଗୋ। ହଏ ହଏ।
ସେ ଧୂଳିର ବେଦୀ ଉପରେ ବାବୁ ଗୋ ବସିଲା ପୂର୍ବ ମୁଖରେ। ଧୂଳିର ବେଦୀ ଉପରେ ବାବୁ ଗୋ ବସିଲା ପୂର୍ବ ମୁଖରେ। ନାରଦ ମନ୍ତ୍ର ଉଚ୍ଚାରି ଆମର ତିନି ହାତକୁ ବାନ୍ଧିଲେ। ବାବୁ, ଆର୍ ବି ପଚାରିଥିଲେ।
ମାଇ ଗୋ। ହଁ ହଁ।
ସେ ରାଧା କୃଷ୍ଣଙ୍କୁ ଯେନ୍ ବନ୍ଦାପନା କରାହେଇଥିଲା, କେନ୍ ଚାଉଳର ବନ୍ଦାପନା ହେଇଥିଲା ବୋଲି ପଚାରିଥିଲା।
ହଏ ହଏ। ହଁ ହଁ।
କହି ଦଉଛେ।
ହଏ ଗୋ।
ଆର୍ ବନ୍ଦାଇଲେ ଧୂଳିର ଚାଉଳ ନାଗର ନାଗର ନାଗର। ଆର୍ ବନ୍ଦାଇଲେ ଧୂଳିର ଚାଉଳ ନାଗର ନାଗର ନାଗର। ମୋର ବାପ ଧନରେ ନୀଳମଣି ଗୋ, ମୋର ବେଣୁ ପାଣିରେ ଜାନି ଜାନି କେତେ ପଚାର। ମୋର ବାପ ଧନରେ ନୀଳମଣି ଗୋ, ମୋର ବେଣୁ ପାଣିରେ ସୁନା ତାଙ୍କେ ପାରି ଶୁଣ ଧୀର ଧୀର। ଆର୍ ବି ପଚାରିଥିଲା ଆମର ଧନ।
ହଁ ହଁ।
ସେ ରାଧା କୃଷ୍ଣଙ୍କର ବିବାହ ହେଲେ କୃଷ୍ଣ କନ୍ୟାଙ୍କର ପକ୍ଷରେ ବରଯାତ୍ରୀ କିଏ ଥିଲେ, ରାଧା ଦେବୀଙ୍କର ପକ୍ଷରେ କନ୍ୟା ଯାତ୍ରୀ କିଏ ଥିଲେ କହି ଦଉଛେ, ମନ ଦେଇକି ଶୁଣ।
ହଁ ହଁ। ହଁ ହଁ। ହଏ ଗୋ ରାନୀ।
ମୋର ଅଷ୍ଟ ସଖୀ କନ୍ୟା ଜାତି, ତୁମର ଅଷ୍ଟ ସଖା ବରଯାତ୍ରୀ। ବିବାହୀ ଯେତେ ସଖୀ ବାବୁ ଗୋ ଫେରିଥିଲେ ହସ୍ତତନ୍ତ୍ରୀ। ଏ ଧନ,
ହଁ ହଁ।
ଶଳା ବିଧା କିଏ ମାରିଥିଲା ବୋଲିଥିଲ କାଜି?
କିଏ ମାରିছে?
କହି ଦଉଛେ ଶୁଣ।
ହଁ ହଁ।
আর ଶଳା ବିଧା ମାଇଲେ ସୁବଳ ନାଗର ନାଗର ମୋର ନାଗର। আর ଶଳା ବିଧା ମାଇଲେ ସୁବଳ ନାଗର ନାଗର ମୋର ନାଗର। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେଣୁ ପାଣିରେ ଧନ ଜାନି ଜାନି କେତେ ପଚାର। ମୋର ବାପ ଧନରେ ମନିଲ ମନି ଗୋ, ମୋର ବେଣୁ ପାଣିରେ ଧନ ତାଙ୍କେ ପାରି ଶୁଣ ଧୀର ଧୀର। ଆର୍ ବି ପଚାରିଥିଲେ ଆମର ଧନ, ହେ ରାଧା କୃଷ୍ଣଙ୍କର ବିବାହ ହେଇଥିଲା, ଭୋଜିଟା କେନ୍ ଦ୍ରବ୍ୟରେ ତିଆରି ହେଇଥିଲା ପଚାରିଛ, କହିଦେବି।
ହଏ ଗୋ ରାନୀ। ହଁ ହଁ। ହଁ ହଁ। ହଏ ହଏ। ହଁ ହଁ। ହଁ ହଁ। ମାଇ ଗୋ।
ଦହି, ଦୁଗ୍ଧ, ଛେନା ଆର୍ ପଣା, ଚାରିଟା ଦ୍ରବ୍ୟରେ ଭୋଜି ଖାନା ପ୍ରସ୍ତୁତ ହେଇଥିଲା।
ହଁ ହଁ। ହଁ ହଁ। ହଁ ହଁ।
ବାବୁ ଗୋ, ଆର୍ ଦହି ଦୁଗ୍ଧ ଛେନା ପଣା
ମାଇ ଗୋ।